ବର୍ତ୍ତମାନ ଏଇଟା କ୍ଲିଅର ଇଣ୍ଡିକେସନ୍ ଗୋଟେ ଗଲା ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଆସ୍ଥାଭାଜନ, ଗୁଡବୁକ୍ରେ ଅଛନ୍ତି ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ସରକାର ଓ ଦଳ ନିର୍ଭର କରୁଛି ଏବଂ ଆଗାମୀ ଦିନରେ ସରକାରରେ ସିଏ ଗୋଟେ ପ୍ରମୁଖ ଭୂମିକାରେ ରହିବେ। ଛିଡ଼ା ହେବାଟା ଗୋଟେ ବଡ଼ କଥା ନୁହେଁ, ନିର୍ବାଚନ କଣ୍ଡକ୍ଟ କରି ଦଳକୁ ଜିତେଇକି ଆଣିବା ଏବଂ ମ୍ୟାସିଭ୍ ମ୍ୟାଣ୍ଡେଟ୍ରେ ଆଣିବା, ସେଇଟା ହେଉଛି ବଡ଼ ଦାୟିତ୍ୱ। ପ୍ୟାରୀମୋହନ ମହାପାତ୍ର ପ୍ରଥମେ ଅଦୃଶ୍ୟ ଶକ୍ତି ଭାବରେ ରହିକି ସରକାରକୁ ପରିଚାଳନା କରୁଥିଲେ। ପରବର୍ତ୍ତୀ ସମୟରେ ସେ ରାଜ୍ୟସଭାକୁ ଗଲେ ଏବଂ ସମ୍ପୂର୍ଣ୍ଣ ରୂପେ ତାଙ୍କର ଦଳ ଓ ସରକାର ଉପରେ ନିୟନ୍ତ୍ରଣ ଆସିଗଲା। ଏ କଥା ଗୁଡ଼ିକ ବର୍ତ୍ତମାନ ସେ ଆଡ଼କୁ ଅଗ୍ରସର ହେଉଛି ଯେ ବିଜେଡ଼ିରେ ଏକ ଦ୍ୱିତୀୟ କ୍ଷମତା, ସ୍ପଷ୍ଟ ଭାବରେ ଏକ ଦ୍ୱିତୀୟ କ୍ଷମତା କେନ୍ଦ୍ର ତିଆରି କରି ଦିଆଗଲା। ଦେଖନ୍ତୁ, ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ବଡ଼ ରଣନୀତି, ଯେଉଁଥିରେ କି ଯଦିଓ ସେ ସରକାର ଏବଂ ଦଳର ସବୁ କଥା ତୁଲଉଥିଲେ, କିନ୍ତୁ ତାଙ୍କ ପାଇଁ କିଛି କଟକଣା ଥିଲା। ଯେହେତୁ ସରକାରୀ କର୍ମଚାରୀ ସେ ଥିଲେ, ତାଙ୍କ ପାଇଁ ଅନେକ କଟକଣା ଥିଲା, ଯେଉଁଥିପାଇଁ ବିରୋଧୀ ଦଳ ତାଙ୍କୁ ସବୁବେଳେ ନିଶାନା କରିକି ଆସୁଥିଲେ। ବର୍ତ୍ତମାନ ତାଙ୍କୁ ପୁରା ଫ୍ରି କରିଦିଆଗଲା, ଯେଉଁଥିରେ କି ସେ ଅଧିକ କ୍ଷମତାଶୀଳ ହେଇକି ଉଭୟ ସରକାର ଓ ଦଳ ଉପରେ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ଆସିବ। ଏବଂ ଆଗାମୀ ଦିନ ପାଇଁ ମଧ୍ୟ ଇଏ ଗୋଟେ ସଂକେତ ଯେ ନିର୍ବାଚନ ପରେ ହୁଏତ ତାଙ୍କୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ ସରକାରରେ। ତେଣୁ ଇଏ କଥା ହେଉଛି ସୁଚିନ୍ତିତ ଭାବରେ ବିଜେପିର ବିଜେଡ଼ିର ଯେଉଁ ରଣନୀତି ରହିଛି ଯେ ଆଗାମୀ ଦିନରେ ଯେଉଁ ସ୍କିମ୍ ଗୁଡ଼ିକ ଗେମ୍ ଚେଞ୍ଜର ଭାବରେ କାର୍ଯ୍ୟ କରିବ, ଯେମିତି ମୋ ଓଡ଼ିଶା ନବୀନ ଓଡ଼ିଶା କୁହନ୍ତୁ, ତାର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଗଲା। ତେଣୁ 5Tର ସେ ଚେୟାରମ୍ୟାନ୍ ହେଲେ। ଏସବୁ ନେଇକି ଯଦି ଦେଖାଯାଏ, ନିଶ୍ଚିତ ଭାବରେ ଯେଉଁ ଯୋଜନା ଗୁଡ଼ିକ ଦ୍ୱାରା ବିଜେଡ଼ିର ଭୋଟ ବ୍ୟାଙ୍କର ପରିସରକୁ ବଢ଼େଇ ହେବ ଏବଂ ବିଜେଡ଼ିକୁ ଗୋଟେ ବଡ଼ ରାଜନୈତିକ ଫାଇଦା ମିଳିବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ସବୁଠୁ ବିଶ୍ୱସ୍ତ, ଏଇଭଳି ଏକ ସଂକେତ ମଧ୍ୟ ସାରା ରାଜ୍ୟକୁ ଦିଆଗଲା। ତେଣୁ ଦଳ ଭିତରେ ଯେଉଁମାନେ ଅସନ୍ତୋଷ କରୁଥିଲେ ବା ଟିକେ ଟିକେ ମୃଦୁ ଗୁଞ୍ଜରଣ ଯେଉଁ କଥାକୁ ନେଇକି ହେଉଥିଲା, ନିର୍ବାଚନ ପୂର୍ବରୁ ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ, ରୋକ ଲଗାଇ ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ମୁକ୍ତ ବାତାବରଣ ଆସିଗଲା। ଯେଉଁ ସରକାରୀ କର୍ମଚାରୀ ହିସାବରେ ଯେଉଁ କଟକଣା ଥିଲା, ସେ କଟକଣାରୁ ମୁକ୍ତ ହୋଇଗଲେ ଏବଂ ଖୋଲାଖୋଲି ଭାବରେ ଦଳ ଓ ସରକାର ପାଇଁ କାମ କରିବା ପାଇଁ ତାଙ୍କ ପାଇଁ ଏକ ପ୍ରଶସ୍ତ କ୍ଷେତ୍ର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଯେକୌଣସି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ଅଛନ୍ତି, ଜାଣିଛନ୍ତି ଆପଣଙ୍କ ଗୋଟେ ଜଣେ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ବିନୀଲ କୃଷ୍ଣା ମଧ୍ୟ ଅଛନ୍ତି, ଏଭଳି ଅନେକ ବିଶ୍ୱସ୍ତ ଅନୁଗତ ଅଛନ୍ତି। ତାଙ୍କ ଭିତରୁ କାହାକୁ ଏତେ ଦାୟିତ୍ୱ ଦେଇପାରେ, ଯିଏକି ଭି.କେ. ପାଣ୍ଡିଆନଙ୍କର ନିୟନ୍ତ୍ରଣରେ ରହିବେ, ତାଙ୍କ ଅନୁଗତ ହେଇକି ରହିବେ। ସେଭଳି ଜଣେ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ଦିଆଯିବ। ଏବଂ ସେଇଟା ବଡ଼ କଥା ନୁହେଁ। କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ, ବ୍ୟକ୍ତିଗତ ସଚିବ ବଡ଼ କଥା ନୁହେଁ, ବିଶ୍ୱାସ ଭାଜନ ହେବା ସବୁଠୁ ବଡ଼ କଥା। ଏବଂ ଏଇସବୁ ଯେଉଁ ଡେଭଲପମେଣ୍ଟ ହେଲା, ସେଥିରୁ ସୂଚେଇ ଦିଆଗଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆଡ଼କୁ ଓଡ଼ିଶା ରାଜନୀତି ବର୍ତ୍ତମାନ ଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପରେ କ୍ଷମତା କେନ୍ଦ୍ରର ଅଧିକାରୀ କେଉଁମାନେ ହେବେ, ସେ ଆଡ଼କୁ କଥାଟି ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି। ଏବଂ ଇଏ ତାର ଗୋଟେ ପ୍ରାରମ୍ଭିକ ସୂଚନା, ଯେମିତି ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ହେଇଥିଲା। ଆପଣ ଦେଖିବେ, ପ୍ୟାରୀମୋହନ ମହାପାତ୍ର ପ୍ରଥମେ ଅଦୃଶ୍ୟ ଶକ୍ତି ଭାବରେ ରହିକି ସରକାରକୁ ପରିଚାଳନା କରୁଥିଲେ। ପରବର୍ତ୍ତୀ ସମୟରେ ସେ ରାଜ୍ୟସଭାକୁ ଗଲେ ଏବଂ ସମ୍ପୂର୍ଣ୍ଣ ରୂପେ ତାଙ୍କର ଦଳ ଓ ସରକାର ଉପରେ ନିୟନ୍ତ୍ରଣ ଆସିଗଲା। 12 ବର୍ଷ, 13 ବର୍ଷ ଧରି ସେ ସରକାରକୁ ନିୟନ୍ତ୍ରଣ କରି ରଖିଲେ। ଏ କଥା ଗୁଡ଼ିକ ବର୍ତ୍ତମାନ ସେ ଆଡ଼କୁ ଅଗ୍ରସର ହେଉଛି ଯେ ବିଜେଡ଼ିରେ ଏକ ଦ୍ୱିତୀୟ କ୍ଷମତା, ସ୍ପଷ୍ଟ ଭାବରେ ଏକ ଦ୍ୱିତୀୟ କ୍ଷମତା କେନ୍ଦ୍ର ତିଆରି କରି ଦିଆଗଲା। ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି ଯେ ବିଜେପିର ଭୂମିକା ଅଧିକ ସନ୍ଦେହ ଭିତରକୁ ବର୍ତ୍ତମାନ ଚାଲିଗଲା ଯେ ବିଜେପି ଓଡ଼ିଶାରେ ତାର କ'ଣ ବ୍ଲୁ ପ୍ରିଣ୍ଟ ରହିଛି ଓଡ଼ିଶା ପାଇଁ। 19ରେ ଯେଉଁ ଗୋଟେ ପ୍ରକାର ଆଗ୍ରେସିଭ୍ ରୋଲ୍ରେ ଥିଲା ବିଜେପି ଓଡ଼ିଶା ବିଜେଡ଼ି ବିରୁଦ୍ଧରେ, କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଆଗ୍ରେସନ୍ ଅପେକ୍ଷା ସବମିସନ୍ ହେଉଛି ବିଜେପିର ନୂଆ ରଣନୀତି। ବିଜେଡ଼ି ପାଖରେ ସେ ସବମିସିଭ୍ ହେଇଯାଇଛି। ତେଣୁ ଏସବୁ କଥା ଗୁଡ଼ିକ ବିଜେପିର ଆପ୍ରୁଭାଲରେ ହିଁ ହେଉଛି, ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଅନୁମୋଦନରେ ହିଁ ହେଉଛି, ଯାହା ଜ୍ଞାତସାରରେ ହେଉଛି। ଏଇଭଳି ଏକ ସନ୍ଦେଶ ଓଡ଼ିଶାବାସୀଙ୍କ ପାଖକୁ ଯାଉଛି ଏବଂ ବିଜେପି ପ୍ରତି ମଧ୍ୟ ଓଡ଼ିଶାର ଲୋକଙ୍କର ସନ୍ଦେହ ବଢ଼ିଯାଉଛି। ଦେଖନ୍ତୁ, ଗୋଟେ ବଡ଼ କଥା ହେଲା, ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଅନେକ ନିଷ୍ପତ୍ତି ଏଠି ଓଡ଼ିଶାରେ ବିଜେପିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ପ୍ରମୁଖ ଭାଗରେ ଅଛନ୍ତି, ସେମାନଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ସେମାନେ ଯେତେ ଅଧିକ କ୍ଲୋଜର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର, ସେଇଠି ଏଇଠି ବିଜେପିକୁ ଆଗ୍ରେସିଭ୍ ହେବାରେ ସେଇଟା ସେତିକି ବାଧା ସୃଷ୍ଟି କରୁଛି। ତେଣୁ ଏଇ ଯେଉଁ କେନ୍ଦ୍ରୀୟ, ମୋତେ ଲାଗୁଛି ଏମାନଙ୍କୁ ହୁଏତ ଡକା ହେଇଛି, ଯେଉଁ ନୂଆ ଡେଭଲପମେଣ୍ଟ ହେଉଛି ସେଥିରେ ସେମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏବଂ ଅଧିକ ପ୍ରତିକ୍ରିୟାଶୀଳ ନ ହୋଇକି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ସହିତ ନିଜକୁ ସାମିଲ କରିବାକୁ। ଦେଖନ୍ତୁ, ଛିଡ଼ା ହେଇପାରନ୍ତି କିମ୍ବା ନ ହେଇପାରନ୍ତି, କାରଣ ସିଏ ଛିଡ଼ା ହେଲେ ସବୁ ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର ଯେଉଁ ନିୟନ୍ତ୍ରଣ ରହିବ, ଯେଉଁ ପ୍ରକାର କାର୍ଯ୍ୟ କରିବା କଥା ସେ କାର୍ଯ୍ୟଟି ବାଧାପ୍ରାପ୍ତ ହେବ। ସେ ହୁଏତ ଛିଡ଼ା ହେଇ ନପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ବିଜେଡ଼ି କ୍ଷମତାକୁ ଆସେ, ତାହେଲେ ତାଙ୍କ ପାଇଁ କ୍ଷମତାର ଗୋଟେ ପ୍ରମୁଖ ଭାଗରେ ରହିବାର କୌଣସି ସମସ୍ୟା ହିଁ ନାହିଁ। ତେଣୁ ଛିଡ଼ା ହେବାଟା ଗୋଟେ ବଡ଼ କଥା ନୁହେଁ। ନିର୍ବାଚନ କଣ୍ଡକ୍ଟ କରି ଦଳକୁ ଜିତେଇକି ଆଣିବା ଏବଂ ମ୍ୟାସିଭ୍ ମ୍ୟାଣ୍ଡେଟ୍ରେ ଆଣିବା, ସେଇଟା ହେଉଛି ବଡ଼ ଦାୟିତ୍ୱ। ଦେଖନ୍ତୁ, ପଲିଟିକାଲ ପାର୍ଟି ପାଖରେ ସବୁ ସ୍କୋପ୍ ଅଛି, ଗଭର୍ଣ୍ଣମେଣ୍ଟରେ ସ୍କୋପ୍ ଏତେ ନଥାଏ। ଗଭର୍ଣ୍ଣମେଣ୍ଟରେ ଯେଉଁ କଥା ଗୁଡ଼ିକ ରୁଲ୍ ରେଗୁଲେସନ୍ ଭିତରେ ହେବ, କନଷ୍ଟିଟ୍ୟୁସନ୍ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେବ, କିନ୍ତୁ ଦଳ ପାଇଁ ସ୍କାଇ ଦ ଲିମିଟ୍। ଦଳ ଯେତେବେଳେ ଚାହିଁବ ଗୋଟେ ପୋଷ୍ଟ ତିଆରି କରିପାରିବ। ଏଇଠି ମଧ୍ୟ ପୋଷ୍ଟ ଥିଲା, ପଲିଟିକାଲ ଆଫେୟାର୍ସ କମିଟି ଗୋଟେ ଥିଲା, ଯେଉଁଥିରେ ବିଜୟ ମହାପାତ୍ର ଚେୟାରମ୍ୟାନ୍ ଥିଲେ, ଆବଲିଶ କରିଦିଆଗଲା। ତେଣୁ ବର୍ତ୍ତମାନ ନୂଆ ପୋଷ୍ଟ ମଧ୍ୟ ତିଆରି, ଏ ବି ଯେଉଁ ପୋଷ୍ଟ ମୋତେ ଲାଗୁଛି ସେଇଭଳି ଏକ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଗୋଟେ ପଦବୀ ବୋଲି ୟାକୁ କୁହାଯାଇପାରେ। ତେଣୁ ପୋଷ୍ଟ ବା ପୋଷ୍ଟ ତ ଯେକୌଣସି ସମୟରେ ଗୋଟେ ପଲିଟିକାଲ ପାର୍ଟି କ୍ରିଏଟ୍ କରିଦେଇପାରିବ, ଏଥିରେ କୌଣସି ବାଧା ନାହିଁ। କଥା ହେଉଛି ଜଣଙ୍କ ଉପରେ ଯଦି ନେତୃତ୍ୱ ଆସ୍ଥା ସ୍ଥାପନ କରୁଛି, ତାହେଲେ କୌଣସି ସମସ୍ୟା ହିଁ ନାହିଁ। ବର୍ତ୍ତମାନ ଏଇଟା କ୍ଲିଅର ଇଣ୍ଡିକେସନ୍ ଗୋଟେ ଗଲା ଯେ ଭି କେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଆସ୍ଥାଭାଜନ, ଗୁଡବୁକ୍ରେ ଅଛନ୍ତି ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ସରକାର ଓ ଦଳ ନିର୍ଭର କରୁଛି ଏବଂ ଆଗାମୀ ଦିନରେ ସରକାରରେ ସିଏ ଗୋଟେ ପ୍ରମୁଖ ଭୂମିକାରେ ରହିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ତାଙ୍କ ପାଇଁ ସ୍କାଇ ଦ ଲିମିଟ୍ ହେଇଗଲା। ବିରୋଧୀ ଦଳ ତାଙ୍କୁ ସମାଲୋଚନା କରି ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ ତିଆରି କରିଦେଲେ ଏବଂ ସିଏ ବର୍ତ୍ତମାନ ମୁକ୍ତ, ସମ୍ପୂର୍ଣ୍ଣ ରୂପେ ମୁକ୍ତ। ତାଙ୍କ ପାଇଁ ସିଏ ବର୍ତ୍ତମାନ ନିଜେ ସଭା ସମିତିକି ଯାଇପାରିବେ ଏବଂ ବିରୋଧୀ ଦଳଙ୍କ ଆକ୍ରମଣର ପ୍ରତି ଜବାବ ମଧ୍ୟ ଦେଇପାରିବେ। ତେଣୁ ତାଙ୍କର ଯେଉଁ ପାଟିକୁ ବନ୍ଦ କରିଦିଆଯାଇଥିଲା, ତାଙ୍କର କହିବାର ଯେଉଁ ସୁଯୋଗ ନଥିଲା, ରିଆକ୍ସନ୍ ଦେବାର ସୁଯୋଗ ନଥିଲା, ସେ ସୁଯୋଗ ବର୍ତ୍ତମାନ ଆସିଗଲା ଏବଂ ସେ ସବୁକିଛି ବର୍ତ୍ତମାନ ଯାହା ଚାହିଁଲେ ସେ ସବୁ କରିପାରିବେ ସବୁ। ତେଣୁ ତାଙ୍କ ପାଇଁ ଆଉ କୌଣସି ପ୍ରତିବନ୍ଧକ ରହିଲାନି। ଯେହେତୁ ଆଗକୁ ନିର୍ବାଚନ ଅଛି, ଆପଣ ଦେଖିବେ ଯଦି ସେ ସରକାରୀ ଅଧିକାରୀ ଭାବରେ ଦାୟିତ୍ୱ ତୁଲେଇଥାନ୍ତେ, ତାହେଲେ ନିର୍ବାଚନ ଅଧିକାରୀ ଭାବରେ ନିର୍ବାଚନ କମିଶନଙ୍କର ମଧ୍ୟ ତାଙ୍କ ଉପରେ ଗୋଟେ ନଜର ରହିଥାନ୍ତା। ସରକାରୀ ଅଧିକାରୀ କର୍ମଚାରୀ ଭାବରେ ତାଙ୍କ ଉପରେ କଣ୍ଟ୍ରୋଲରେ ସେ ନିର୍ବାଚନ କମିଶନଙ୍କ କଟକଣା ଭିତରେ ରହିଥାନ୍ତେ। ତାଦ୍ୱାରା ସେ ଦଳ ପାଇଁ କାମ କରିବାରେ ବାଧା ସୃଷ୍ଟି ହୋଇଥାନ୍ତା। ତେଣୁ ବର୍ତ୍ତମାନ ଗୋଟେ ମୁକ୍ତ ପରିବେଶ ସୃଷ୍ଟି ହୋଇଗଲା, ଖୋଲାଖୋଲି ଭାବରେ ସେ ଦଳ ପାଇଁ କାମ କରିପାରିବେ, ସରକାର ପାଇଁ କାମ କରିପାରିବେ, ଯେଉଁଟା ଦଳ ତାର ବେନିଫିଟ୍ ନେବାକୁ ଚେଷ୍ଟା କରିବ ନିଶ୍ଚିତ ଭାବରେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.